ଦେଲେ ନା ଦେଲେନି? ହଁ। ବହୁତ
ପାଣି।
ତାକୁ
ଆଉ କ'ଣ ୟା ପରେ ଆଉ କ'ଣ, ୟା ପରେ ଷ୍ଟେପ୍ କ'ଣ କରିବେ?
ଇଞ୍ଜେକ୍ସନ ଦେଲେ ନା ଦେଲେନି? ହଁ। ବହୁତ
ପାଣି।
ଆଉ କ'ଣ ୟା ପରେ ଆଉ କ'ଣ, ୟା ପରେ ଷ୍ଟେପ୍ କ'ଣ କରିବେ?
ଷଣ୍ଢ ଦେଖିବା ଆପଣ ତ ଏଇ କମାକନ୍ତିଆ ଗାଁରେ ଚନ୍ଦ୍ରାଦେବୀପୁର ପଞ୍ଚାୟତର ଗୋଟେ ଖବର ମିଳିଲା ଯେ ଗୋଟେ ଷଣ୍ଢ ଏମିତି ଆତଙ୍କ କରିଛି। 2-3 ଜଣ ଲୋକଙ୍କୁ ସେ ଆଟାକ୍ କରି ଇଞ୍ଜୁର୍ଡ଼ ମଧ୍ୟ କରିଛି। ତେଣୁ ଆମେ ଖବର ପାଇ ଆମ ଭେଟନାରୀ ଟିମ୍ ଆଉ ୱିଥ୍ ମୋବାଇଲ ଭେଟନାରୀ ୟୁନିଟ୍ ଆମେ ଆସିଛୁ, ଆଉ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଆମେ ଖବର କରି ତାଙ୍କୁ ମଧ୍ୟ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆସିକି ଆମେ ବହୁ କଷ୍ଟରେ ତାକୁ କସରତ କରି ସେ ଧରା ପଡ଼ିଲା। ତାକୁ ବାନ୍ଧା ହେଇକିରି ରେଜିଷ୍ଟ୍ରେସନ କରାଇକି ରଖାହେଇଛି। ଆଉ ତାପରେ ତାର ଯେଉଁ ଭିସିୟସନେସ୍ ଥିଲା, ତାକୁ କଟାଇବା ପାଇଁ ତାକୁ ଆମେ ଆନାସ୍ଥେସିଆ ମଧ୍ୟ ଦେଇଛୁ। ସେ ଶୋଇକି ଅଛି। ତେଣୁ ତାକୁ ଗୋଟେ ନିଛାଟିଆ ଜାଗାରେ ରଖିବା ପାଇଁ ଆମେ ଗ୍ରାମବାସୀମାନଙ୍କୁ
ଜଣେ ମୃତ ହୋଇଛନ୍ତି ବୋଲି ଜଣାପଡ଼ୁଛି।
ହଁ, ଜଣଙ୍କ ଆଟାକରେ, ସେ ଷଣ୍ଢ ଆଟାକରେ ଜଣେ ବୃଦ୍ଧା ମହିଳାଙ୍କର କ'ଣ ମୃତ୍ୟୁ ଘଟିଯାଇଛି। ତେଣୁ ବହୁତ ଦୁଃଖଦ ବିଷୟ ସେଇଟା। ସେଥିପାଇଁ ଯେହେତୁ ଷଣ୍ଢର ଯାହା ଜଣାପଡ଼ୁଛି ଟିକେ ରାବିଜ୍ ଆଟାକ୍ ହେଲା ଭଳିଆ ଲାଗୁଛି ତାର, କାରଣ ସେ ରାବିଜ୍ ନହେଲେ ସେ ଏମିତି ମାରିବନି, ସବୁ ଲୋକଙ୍କୁ ମାରିବନି କି ଗୋରୁ ଗାଈମାନଙ୍କୁ ମାରିବନି, ମାରିନଥାନ୍ତା। ତେଣୁ ତାକୁ ସସ୍ପେକ୍ଟ କରି, ସେ ରାବିଜ୍ ରୋଗକୁ ସସ୍ପେକ୍ଟ କରି ଆମେ କହୁଛୁ ସେ ଷଣ୍ଢଟାକୁ କେମିତି ଆମେ ଗୋଟେ ସେପାରେଟ୍ ଜାଗାରେ ତାକୁ ରଖିବା।
ଏବେ କ'ଣ ଦିଆଯାଇଛି ଇଞ୍ଜେକ୍ସନ୍ ହେରିକା?
ତାକୁ ଆମେ ଆନାସ୍ଥେସିଆ ଦେଇଛୁ, ସିକୁଲି ଇଞ୍ଜେକ୍ସନ୍ ଦିଆଯାଇଛି, ସେ ଶୋଇକି ରହିବ ସେ।
ଆମ ଚନ୍ଦ୍ରାପୁର ଗ୍ରାମ ପଞ୍ଚାୟତର ଜଣେ ବୃଦ୍ଧା ମହିଳା ମୃତ୍ୟୁ ହେଇଛି। ଆଉ ଗୋଟିଏ ଛୋଟ ବାଳକକୁ ବି ଷଣ୍ଢ ଫିଙ୍ଗି ଦେଇଛି। ଆଉ ଗୋଟେ ଆମର ବଳଙ୍ଗା, ଆଜି ହେଉଛି ବୁଧବାର ବଳଙ୍ଗା ହାଟ, ହାଟରୁ ଆସିଲା ବେଳକୁ କାବୁ ବୋଲି ଗୋଟେ ପିଲାକୁ ମଧ୍ୟ ସେ ଷଣ୍ଢ ଗୋଡ଼େଇଲା ପରେ ତା ଗାଡ଼ି ଫାଡ଼ି ବି ହେଇଛି, ତାର କ୍ଷତି ବି ହେଇଛି।
ତାପରେ କିଏ କିଏ ଆସିଛନ୍ତି ଯେଉଁ ଷଣ୍ଢକୁ ଆୟତ୍ତ କରିଛନ୍ତି?
ଷଣ୍ଢ ଆମର ଫାୟାର ଟିମ୍ ଆସିଛି, ପଶୁ ବିଭାଗ ଲୋକ ବି ଆସିଛନ୍ତି, ଏମଏଲଏଙ୍କ ଦ୍ୱାରା ଫୋନ୍ ଫାନ୍ ସବୁ ଆସିଛନ୍ତି।
ଏବେ କ'ଣ କରାହେଇଛି, ତାଙ୍କୁ ଧରା ହେଲା?
ତାଙ୍କୁ ଏଇନେ ଧରା ହେଇଛି। ଧରା ହେଇକି ତାଙ୍କୁ ଆମର ମୌଜୁବ ଗ୍ରାମଟି ଧରିକିରି ବାନ୍ଧିକି ରଖିଛନ୍ତି।